ବାଲେଶ୍ୱର ସଦରର ପୋଷ୍ଟାଲ ବାଲଟ ଗଣତି ପରେ ପ୍ରଥମ ରାଉଣ୍ଡ ମଧ୍ୟ ସରିଛି ଏବଂ ପ୍ରଥମ ରାଉଣ୍ଡକୁ ମିଶାଇ ମଧ୍ୟ ପୁରା ଚିତ୍ର ସାମ୍ନାକୁ ଆସିଛି। ଟୋଟାଲ ବର୍ତ୍ତମାନ ସମୟରେ 7184ଟି ବା ଭୋଟର ଗଣତି ଶେଷ ହୋଇଛି। ବିଜୁ ଜନତା ଦଳ 3427ଟି ଭୋଟ ପାଇଛି, ଭାରତୀୟ ଜନତା ପାର୍ଟି 2812ଟି ଭୋଟ ପାଇଛି। ଇଏ ହେଉଛି ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ଯେଉଁ ଗଣତି କରାଗଲା, ତାରି ଆଧାରରେ ଏହି ଚିତ୍ର ଆସିଛି। ବାଲେଶ୍ୱର ସଦରରେ ପୋଷ୍ଟାଲ ବାଲଟ ଗଣତି ପରେ ଫାର୍ଷ୍ଟ ରାଉଣ୍ଡ କଥା ମଧ୍ୟ ସରିଛି ଏବଂ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା 615 ଭୋଟରେ ଆଗୁଆ ରହିଛନ୍ତି ବାଲେଶ୍ୱରର ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ପ୍ରାର୍ଥୀ। କଂଗ୍ରେସ 900ରୁ 1000 ଭିତରେ ଭୋଟ ପାଇଛି। 615 ଭୋଟରେ ଆଗୁଆ ବିଜେଡି ଅଛି। ପୋଷ୍ଟାଲ ବାଲଟର ଗଣତି ପରେ ଏହି ଚିତ୍ର ସ୍ପଷ୍ଟ ହୋଇଛି। ଇଭିଏମ୍ ବର୍ତ୍ତମାନ ସମୟରେ ଖୋଲୁଛି। ଇଭିଏମ୍ର ଗଣତି ଆଉ କିଛି ସମୟ ପରେ ଆରମ୍ଭ ହେବ। ଚିତ୍ର ହେଉଛି ବିଜୁ ଜନତା ଦଳ 3427 ଭୋଟ ପାଇଛି, ବିଜେପି 2812ଟି ଭୋଟ ପାଇଛି। 615 ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଅଛନ୍ତି।